ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ଆଇଟମ୍ ବନେଇବା। ଆଉ ଆଇଟମ୍ କ'ଣ, ଚାଲନ୍ତୁ ମୁଁ ଦେଖାଉଛି କ'ଣ କ'ଣ ସବୁ ମୁଁ ରଖିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଏପଟେ ପିଆଜ, ଅଣ୍ଡା ଆଉ ଗ୍ରୀନ୍ ମଟର, ଟମାଟୋ। ଏପଟେ ବି ପାଣି ଫୁଟିଲାଣି, ତାକୁ ପୁରା ଛାଡ଼ିଦେବା। ପିଆଜ ସବୁ ଦେଇଦେବା। ପିଆଜ, ଅଦା, ରସୁଣ ସବୁ ପକାଇଦେବା। ତାପରେ ଇଏ ବି ପକାଇ ବସେଇବା ତା ଦେହରେ। ଟମାଟୋ ବି ଦେଇଦେବା। ଟିକେ ଲୁଣ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଲୁଣ ବି ଟିକେ ଇଏରେ ପକାଇଦେବା। ତାପରେ ଘୋଡ଼ଣୀ ବି ଦେଇଦେବା। ଟିକେ ସିଝି ଆସିଲେ ଇଏ ବି ବସେଇବା। ମାନେ ୟା ଅଣ୍ଡା ଦେହରେ ଟିକେ ଲୁଣ, ସ୍ଲାଇ ଲଙ୍କା ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ଥାଳିରେ ଏଇଭଳିଆ ଦିଅନ୍ତୁ। ୟା ଉପରେ ବି ମୁଁ ରଖିଦେଉଛି। ଟିକେ ସମୟ ପୁରା ସିଝିଲେ ତାପରେ ଯାଇକି କାଢ଼ିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର, କେତେ ସୁନ୍ଦର ଭାବରେ ହେଇ ଆସିଛି। ପୁରା ମସ୍ତ, ପୁରା ମସ୍ତ ହେଇଯାଇଛି। ଏବେ ଥଣ୍ଡା ହେବା ପାଇଁ ରଖିଦେବା। 5 ମିନିଟ୍ ଥଣ୍ଡା ନହେଲେ କାଟି ହେବନି ପିସ୍ ପିସ୍, ତ ଥଣ୍ଡା କରିଦେବା। ଦେଖନ୍ତୁ ସାଙ୍ଗମାନେ, ପୁରା ମସ୍ତ। ଟିକେ ଥଣ୍ଡା ହେବ। ଏପଟେ ଦେଖନ୍ତୁ, ମସଲା ପୁରା ସିଝି ଆସିଛି। ଏଇଭଳିଆ ସିଝାନ୍ତୁ ଥରେ, ପୁରା ଭଲସେ ହେବ। ଦେଖନ୍ତୁ, ଗ୍ରୀନ୍ ମଟର ବି ପୁରା ସିଝି ଆସିଛି। ୟାକୁ ବି ଥଣ୍ଡା କରିଦେବା ଟିକେ ଥାଳିରେ କାଢ଼ିକି। ଦେଖନ୍ତୁ ସାଙ୍ଗମାନେ, ମଟର ପୁରା ଗ୍ରୀନ୍ ମଟର କେତେ ସୁନ୍ଦର ସିଝିବା ହେଇଛି। ଟମାଟୋ ବି ୟାକୁ ଟିକେ ଚୋପା ଛଡ଼େଇକି ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ମସଲା ପୁରା ମିଶେଇକି, ପୁରା ଜିରା ଦେଇଛି ବି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ପିସ୍ ପିସ୍ କେତେ ପୁରା ନରମ ହେଇଛି। ପୁରା ଏଇଭଳିଆ ପିସ୍ ପୁରା କାଟନ୍ତୁ, ପୁରା ମସ୍ତ ଆସିବ। କେତେ ସୁନ୍ଦର ଭାବରେ ହେଇଯାଇଛି। ତାପରେ ମସଲା ବି ଏପଟେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଗ୍ୟାସ୍ ଲଗେଇବା। ତେଲ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଚିନି କଲର୍ ଆସିଲାଣି। ୟାପରେ ପିଆଜ ଢାଳିଦେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ମସଲା ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଲୁଣ ଦେଇଦେଲି, ଲଙ୍କା ପକାନ୍ତୁ, ତାପରେ ହଳଦୀ ପାଉଡ଼ର, ଚିକେନ୍ ପାଉଡ଼ର, ସମ୍ବର ପାଉଡ଼ର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମସଲା ହେଇ ଆସିଲାଣି। ଆଉ ଅଳ୍ପ ସମୟ ଲାଗିବ। ମସଲା ପୁରା ଟେଷ୍ଟ, କେତେ ସୁନ୍ଦର ଭାବରେ ମସଲା। ଏଇଭଳିଆ ମସଲା କରନ୍ତୁ। ତାପରେ ମଟର, ଗ୍ରୀନ୍ ମଟର ଦେଇଦେବା।
କଷିବା, କିଛି ସମୟ ପାଇଁ କଷିବା। କେତେ ସୁନ୍ଦର ଭାବରେ ତରକାରୀ ମାନେ ହେଇ ଆସିଲାଣି। ୟାକୁ ଛାଡ଼ିଦେବା। ଅଣ୍ଡା ଯେଉଁ କାଟିକି ରଖିଛି ପିସ୍ ପିସ୍, ୟାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ହେଇଛି। ଆପଣମାନେ ଥରେ ଏଇଭଳିଆ ବନାନ୍ତୁ, ଏଇଭଳିଆ ବନେଇକି ଖାଆନ୍ତୁ, ପୁରା ମସ୍ତ ଲାଗିବ। ଆଉ ଦେଖନ୍ତୁ କିଭଳିଆ ହେଇଛି, ପୁରା ମସ୍ତ।